ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଫୁଲକୋବିର ଗୋଟିଏ ୟୁନିକ୍ ରେସିପି, ଯାହାକି ହେଉଛି ଚି଼ଲ୍ଲୀ କୋବି। ଏଇଟା ପ୍ରାୟତଃ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଏବଂ ସ୍ନାକ୍ସ ଭାବରେ ବି ସବୁଥିରେ ଏଇଟା ଖାଇହେବ ଏବଂ ଏଇଟା ପ୍ରାୟ ସବୁ ଲୋକଙ୍କର ଫେଭରାଇଟ୍ ଆଇଟମ୍। ଚାଲନ୍ତୁ ବନେଇ ନେବା। ଏଇଟା କେମିତି ସହଜରେ ବନେଇ ହେବ, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ କାଟିକି ଧୋଇ ତାକୁ ରଖିଛି। ତାପରେ ଆମେ ଗୋଟେ ଗିନାରେ 5 ଚାମଚ କର୍ଣ୍ଣଫ୍ଲୋର୍ ନେବା ଏବଂ ସେଥିରେ 3 ଚାମଚ ମଇଦା ନେବା। 5:3 ରେସିଓଟା ଏ ରେସିପି ପାଇଁ ଠିକ୍। କିଛି ମଇଦା ଏବଂ କିଛି କର୍ଣ୍ଣଫ୍ଲୋର୍ ନେବା। ତାପରେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ସେଥିରେ ଟିକେ ଲୁଣ ପକାଇବା ଏବଂ କାଶ୍ମୀରୀ ଲାଲ ପାଉଡ଼ର ପକାଇବା। ଯଦି ଆପଣ ଚାହିଁବେ, ଏଥିରେ କିଛି ଫୁଡ଼୍ କଲର୍ ବି ପକାଇ ପାରିବେ। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି, ପାଣି ଦେଇକି ଭଲସେ ଗୋଳେଇ ନେବା। ମୁଁ ଏଠି ଫୁଡ଼୍ କଲର୍ ବ୍ୟବହାର କରିନି, ଯେହେତୁ ମୋ ପାଖେ ନଥିଲା। ଆପଣ ଚାହିଁଲେ ବ୍ୟବହାର କରିପାରିବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏଇଭଳି ରହିବ, ବେଶୀ ପାତଳା ନୁହେଁ କି ବେଶୀ ମୋଟା ବି ନୁହେଁ, ଯାହାଦ୍ୱାରା କୋବିରେ ଭଲସେ କୋଟ୍ ହେଇକି ରହିପାରିବ। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ନେଇଛି। ଏଇଭଳି ଭାବରେ ଆପଣ ଗୋଳେଇ ନେବେ। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଗୋଟେ ଗୋଟେ କରି କୋବିକୁ ପକାଇ ନେବେ। ମୁଁ ଏଠି ଚାମଚ ସାହାଯ୍ୟରେ ପକାଇଛି, ଆପଣ ଚାହିଁଲେ ହାତରେ ବି ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ କରି କୋବିକୁ ଆମେ ପକାଇ ନେବା ଏବଂ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା, ଯାହାଦ୍ୱାରା କି ଗୋଟେ ଭଲ କ୍ରଞ୍ଚିନେସ୍ ଆସିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ରେସିପି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏବେ ଦେଖନ୍ତୁ, ଆମର କୋବିଟି କିଭଳି ଭାବରେ କ୍ରଞ୍ଚି ହୋଇଛି। ଏବେ ବାକି ଥିବା କୋବିକୁ ବି ଏମିତି ଭାବରେ ପକାଇ ଛାଣି ନେବା। ଏବେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ କିଛି ତେଲ ଦେବା, କିଛି କଟା ରସୁଣ ଦେବା, କଟା କଞ୍ଚା ଲଙ୍କା ପକାଇବା ଏବଂ ତାପରେ ସେଠି କଟା ହୋଇ ରଖିଥିବା ପିଆଜକୁ ପକାଇବା। ଏମିତି ପାଖୁଡ଼ା ଟାଇପ୍ର ହିଁ କାଟିକି ରଖିବେ, ଚିଲି ଆଇଟମ୍ରେ ଏଇଭଳି ହିଁ ପଡ଼େ। ଏବଂ ପିଆଜକୁ ଯେଉଁଭଳି କାଟିଛି, ସେଇଭଳି କ୍ୟାପ୍ସିକମ୍ କାଟିଛି। 2 ଚାମଚ ଟମାଟୋ ସସ୍, ତାପରେ 1 ଚାମଚ ସେଥିରେ ଦେବା ଗ୍ରୀନ୍ ଚିଲି ସସ୍। ରାଗ ଏଥିରେ ମୁଁ କମ୍ ଦେଇଛି, ଏ ଯେଉଁ କଟା କଞ୍ଚା ଲଙ୍କା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ସେଥିପାଇଁ 1 ଚାମଚ ଦେଲି। ଆପଣ ଚାହିଁଲେ 2 ଚାମଚ ବି ଦେଇପାରିବେ। 1 ଚାମଚ ସୋୟା ସସ୍ ମଧ୍ୟ ଦେଇଛି। ତାପରେ ୟାକୁ ଭଲସେ ଗୋଳେଇ ନେବା। ଏଥିରେ କିଛି ଏବେ ପାଣି ଦେବା। ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ଏବେ ଗୋଟେ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ସେଥିରେ କିଛି ପାଣି ନେଇ ଗୋଳେଇ ନେବା ଏବଂ ସେ ଗୋଳଟାକୁ ସେଥିରେ ଦେଇଦେବା, ଯାହାଦ୍ୱାରା କି ତା'ର ଗ୍ରେଭିଟା ଟିକେ ବହଳିଆ ହେବ, ଥିକନେସ୍ ଆସିଯିବ। ସେଥିପାଇଁକି କର୍ଣ୍ଣଫ୍ଲୋର୍ ଗୋଳଟାକୁ ଦେବା। ମୁଁ ଏଠି ଏଥିରେ ଆଉ ଟିକେ ପାଣି ଦେଉଛି, ଅଳ୍ପ ପାଣି ଦେଇଛି। ଆପଣ ଚାହିଁଲେ ବହୁତ ପାଣି ଦେଇପାରିବେ, ଯଦି ଗ୍ରେଭି ଟିକେ ଚାହୁଁଥିବେ। ମୁଁ ଶୁଖିଲା କରିବାକୁ ଚାହୁଁଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା ଏବଂ ଟିକେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇବା, ଯେହେତୁ ଆମେ କୋବିରେ ବି ଲୁଣ ପକାଇଛେ ଏବଂ ସସ୍ ମାନଙ୍କରେ ବି ଲୁଣ ଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ପକାଇବା। ତାପରେ ଛାଣିକି ରଖିଥିବା କୋବିକୁ ପକାଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଚିଲି କୋବିଟି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଲାଗୁଛି, କେତେ କଲରଫୁଲ୍ ଲାଗୁଛି ଦେଖନ୍ତୁ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।